ନମସ୍କାର। ଆସନ୍ତୁ ଆଜି ବେସନର ଗୋଟେ ଧୋକଲା କରିବା। ଧୋକଲା କରିବା ପାଇଁ ମୁଁ ନେଇଛି ବେସନ, ଟିକେ ଲଙ୍କାଗୁଣ୍ଡ, ଲୁଣ, ହେଙ୍ଗୁ, ଚିନି ଆଉ ଭିନେଗାର ନେଇଛି। ଲେମ୍ବୁ ପରିବର୍ତ୍ତେ ଭିନେଗାର ନେଇଛି। ଚାହିଁଲେ ଆପଣ ଲେମ୍ବୁ ରସ ବି ଦେଇପାରିବେ। ପ୍ରଥମେ ଆମେ ଟିକେ ନାକୁ ପାଣି ନେଇକି, ଅଳ୍ପ ଟିକେ ପାଣି ନେଇକି ସେଥିରେ ଆମେ ଅଧ ଚାମଚ, ଅଧ ଚାମଚ ଟିକେ କମ୍ ଲଙ୍କାଗୁଣ୍ଡ, ହେଙ୍ଗୁ ଦେଇକି ଭଲକି ଆମେ ଆକୁ ଫେଣ୍ଟି ନେବା। ସୁଗାରଟା 2 ଚାମଚ ନେବି ଏଥିରେ। ଏଇ ଚାମଚରେ 2 ଚାମଚ ନେଉଛି। ଟିକେ ମିଠାସ ବି ରହିବ। ତେଣୁ ଏଇ 2 ଚାମଚ ପକାଇ ଦେଇକି ତାକୁ ପୁଣି ଭଲକି ବେସନଟାକୁ ଏଇଥିରେ ଏଇ ଛଣାରେ ପକାଇକି ଭଲକି ମୁଁ ତାକୁ ଚଲେଇ ନେଉଛି। କାଳେ କେଉଁଠି ଟିକେ ଥିବ, ତାର ସିଡ୍ସ ଥିବ, ସବୁ ଚଲେଇ ହେଇଯିବ, ଭଲକି ଚଲେଇ ହେଇଯିବ। ତାକୁ ଆମେ ଆସ୍ତେ ଆସ୍ତେ ଗୋଳେଇ ନେବା, ଟିକେ ଟିକେ ପାଣି ଦେଇକି ଗୋଳେଇ ନେବା। ହଳଦୀଟା ପକାଇବାକୁ ଭୁଲି ଯାଇଥିଲି, ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଥିଲି। ଭିନେଗାର, ଲେମନ୍ ଜୁସ୍ ପରିବର୍ତ୍ତେ ମୁଁ ଭିନେଗାର ଅଧ ଟିକେ ଦେଇଛି। ଭିନେଗାର ଅଧ ଟିକେ ଦେଇକି ଆକୁ ପୁଣି 10 ମିନିଟ୍ ଭଲକି ଫେଣ୍ଟି ନେବି। ଦେଖନ୍ତୁ, ବଟରଟା ରେଡ଼ି ହେଇଗଲାଣି। ଆକୁ ଆମେ 20 ମିନିଟ୍ ଢାଙ୍କି ଦେଇକି ଛାଡ଼ିଦେବା। ଦେଖନ୍ତୁ, ଆମେ କାଢ଼ିଦେଲେ, କାଢ଼ିକି ଦେଖିଦେବା ଆମ ବଟରଟା କେମିତି ହେଇଛି। ବଟରଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏଥିରେ ଆମେ ଗୋଟେ ଚାମଚ, ଗୋଟେ ଚାମଚ ଟିକେ କମ୍ ଇନୋ ଦେଇଛି, ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇକି ତାକୁ ଭଲକି ଆମେ ଗୋଳେଇ ନେବା। ଏ ଟିଫିନଟାରେ ଅଏଲ୍ ଦେଇକି ତାକୁ ସିଲିକନ୍ ଦ୍ୱାରା ଭଲକି ତାକୁ ଟିକେ ଗ୍ରୀସ୍ କରି ନେଉଛି। ତାପରେ ଆମେ ଏଥିରେ କଡ଼ାରେ କିଛି ପାଣି ନେଇଛି, ଆଉ ଗୋଟେ ଛୋଟ ଷ୍ଟାଣ୍ଡ ନାହିଁ, ଗୋଟେ ଗିନା ଦେଇ ଦେଇଛି। ପାଣିଟା ଉଷୁମ ହେଇସାରିଲାଣି, ତାକୁ ଆମେ ବସେଇ ଦେଇଛେ। ତାପରେ ଆମେ କେଟେଲଟାକୁ ସେଥିରେ ବସେଇବା। ଏଥିରେ ଆମେ ଦେଖନ୍ତୁ, ବଟରଟା ବଢ଼ିଆ ବଢ଼ିଆ କି ହେଇଯାଇଛି ଆମର। ଏଇଥିରେ ଆମେ ତାକୁ ବଟରଟାକୁ ଦେଇଦେବା। ଟିଫିନଟାକୁ ଭଲକି ମୁଁ ତାକୁ ଟପ୍ କରିନେଲି। ଗୋଟେ ଏୟାର ଥିବ, ସେଇଟା ଖସିଯିବ। ଯାହା ହଉ, ଆମର ହେଇଗଲା। ଏଇ ଫୁଟା ପାଣିରେ ମୁଁ ଗୋଟେ ଚୁପୁଡ଼ା ଲେମ୍ବୁ ଚୋପା ପକାଇ ଦେଇଛି, ତାର ବାସ୍ନାଟା ଭଲ ହେବ ବୋଲି। ତାପରେ ଟିଫିନଟାକୁ ଆମେ ଥୋଇଦେବା। ଗୋଟେ ଢାଙ୍କଣା ଘୋଡ଼େଇ ଦେଲି। ଆକୁ 20 ମିନିଟ୍ ପରେ ଆମେ ଦେଖିବା। ଢାଙ୍କଣାଟାକୁ କାଢ଼ି ଦେଇକି ଆମେ ଦେଖିଦେବା ଆମର ବେସନ ଧୋକଲାଟା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ହେଇଛି କି ନାହିଁ ଆମେ ଟିକେ ନାଇଫ୍ ଦେଇକି ଦେଖିବା। ଦେଖନ୍ତୁ, ପୁରା କ୍ଲିଅର, କିଛି ବି ଲାଗୁନି। ତାମାନେ ଏଇଟା ପରଫେକ୍ଟ ହେଇଯାଇଛି। ତାକୁ ଆମେ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ତଡ଼କା ଟିକେ ମାରିଦେବା। ତେଲ ଟିକେ ପକାଇଦେଲି। ତେଲଟା ତାତି ଆସିଲା ପରେ ତା ଦେହରେ ସୋରିଷ ଟିକେ ପକାଇଦେଲି। ସୋରିଷଟା ଫୁଟି ଆସିଲା, ତା ଦେହରେ ଆମେ କିଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଦେଇକି ତାକୁ ଟିକେ ଭାଜିଦେବା। ଏଥିରେ ଅଧ କପ୍ ପାଣି ମଧ୍ୟ ଦେଇଦେଉଛି। ପାଣି ଦେବା ସହିତ 2 ଚାମଚ ଚିନି, ଲେମ୍ବୁ ରସ ଆଉ ଟିକେ ଲୁଣ ଦେଇକି ଆକୁ ଆମେ ଭଲକି ଗୋଳେଇ ନେଇକି, ଇଏ ଟିକେ ଫୁଟି ଆସିଲା, ତେଣୁ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଏପଟେ ସାଙ୍ଗେ ସାଙ୍ଗେ ଆମେ ବେସନଟାକୁ କାଢ଼ି, ଧୋକଲାଟି ଦେଖନ୍ତୁ ଆମର ଟିଫିନ୍ ଛାଡ଼ି ଆସିଲାଣି। ତାକୁ ଆମେ ଓଲଟେଇ ଦେବା। ଏଥିରେ ବଢ଼ିଆ ସେ ବାହାରି ଆସିଲାଣି। ତାକୁ ଆମେ କାଟିକି ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଏଇ ସ୍ପଞ୍ଜି ହେଇଛି। ଆକୁ ଆମେ ଏଥର ତଡ଼କାଟା ଯେଉଁ କରିଥିଲେ, ଟିକେ ଥଣ୍ଡା ଆସିଲାଣି, ତା ଦେହରେ ଆମେ ପକାଇଦେବା। ଆକୁ ଚାରିପଟେ ବୁଲେଇ ବୁଲେଇକି ଆମେ ଏଥିରେ ଦେଇଦେବା। ହେଇଗଲା ଆମର ଧୋକଲା ରେଡ଼ି।